ଉଡ଼ି ବାବାରେ, ଦାରୁଣ ମାছের ଝୋল ବାনিয়েছে ରେ ବାବା। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମାଛ ମସଲା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ମାଛ ମସଲା ପାଇଁ ପ୍ରଥମେ ମାଛକୁ ଭାଜି ନେବା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ମାଛ ଛାଡ଼ିଦେବା। ଦେଖନ୍ତୁ, ମାଛ ଦୁଇ ପଟେ ଲାଲ ହେଇକି ଭଜା ହେଇଯାଇଛି, କାଢ଼ି ନେବା। ଏବେ ସେଇ କରେଇରେ ଅଳ୍ପ ଟିକେ ତେଲ ନେଇ ନେବା। ଦୁଇଟି ଗୁଜୁରାତି ଓ କିଛି ଡାଲଚିନି ଦେଇଛି ମୁଁ, ଓ ଗୋଟେ ତେଜପତ୍ର। ଏବେ କିଛି ପିଆଜ ବଟା ଅଛି, ମୁଁ ଦେଇଦେଉଛି। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇ ନେଉଛି। ଏବେ ଗୁଣ୍ଡ ମସଲା ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ନେଇ ଗୋଟେ ମସଲା ପ୍ରିପେୟାର କରିନେବା। ଟିକେ ପାଣି ଦେଇକି ଓ ଅଳ୍ପ ଟିକେ ଗରମ ମସଲା, ଗୋଟେ ମସଲା ପ୍ରିପେୟାର କରିଦେବା। ଏବେ ଗୁଣ୍ଡ ମସଲାର ଯେଉଁ ପେଷ୍ଟ ବନେଇଛେ ତାକୁ ଦେଇଦେବା। ଯଦି ଲାଗିଯାଉଛି, ଟିକେ ମସଲା ପାଣି ଅଛି, ଦେଇଦେବା। ମସଲାକୁ ଭଲ କରି କଷି ନେବା। ଦେଖନ୍ତୁ, ମସଲା କଷା ହେଇଗଲାଣି। ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି। ଏବେ କିଛି କସୁରୀ ମେଥି ଦେଇଦେବା। ଟମାଟୋ ମଧ୍ୟ ସିଝିଗଲାଣି, ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷା ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି ରଖିଥିଲି, ଦେଇଦେଉଛି। ଏବେ କିଛି କଟା କଞ୍ଚା ଲଙ୍କା ଦେଇଦେବା। ସାମାନ୍ୟ ଚିନି ଦେଇଦେବା। ଯଦି ମିଠା ପସନ୍ଦ ନାହିଁ, ତେବେ ଚିନି ଆପଣ ସ୍କିପ୍ କରିପାରନ୍ତି। ସାମାନ୍ୟ ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଭଜା ମାଛକୁ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ମସଲା। ଏବେ ଟିକେ କଞ୍ଚା ସୋରିଷ ତେଲ ଉପରୁ ପକାଇଦେବା, ଅଳ୍ପ ଟିକେ ଧନିଆ ପତ୍ର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ମସଲା। ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କୁ ଯେତିକି ସୁପ୍ ଦରକାର ସେଇ ହିସାବରେ ରଖିବେ। ଥଣ୍ଡା ହେଲେ ଏଇଟା ଆହୁରି ବସିଯିବ, ସେଥିପାଇଁ ମୁଁ ଓହ୍ଲେଇ ଦେଉଛି। ପ୍ରସ୍ତୁତ ହେଇଗଲା ମାଛ ମସଲା। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମାଛ ମସଲା।